ଏଣିକି ଟ୍ରାଫିକ ପାଠ ପଢିବେ ମାଟ୍ରିକ ଛାତ୍ରଛାତ୍ରୀ। ଆଗାମୀ ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟବସ୍ତୁ ସାମିଲ ରହିବ। ତେବେ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ ବିଷୟରେ ଅବଗତ ହେବେ ଛାତ୍ରଛାତ୍ରୀ। ତେବେ ବିଷୟବସ୍ତୁର ରୂପରେଖ କିପରି ହେବ, ତାହା ଉପରେ ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ସଡ଼କ ସୁରକ୍ଷା ବୈଠକ ପରେ ପରିବହନ କମିଶନର ସଞ୍ଜୀବ ପଣ୍ଡା ଏହି ସୂଚନା ଦେଇଛନ୍ତି। ସେପଟେ ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ପୂର୍ବରୁ ସମସ୍ତ ସ୍କୁଲଗୁଡ଼ିକୁ ଅବଗତ କରାଇସାରିଛନ୍ତି। ତେବେ ଏହି ନିଷ୍ପତ୍ତି ଦ୍ୱାରା ପିଲାମାନେ ସଚେତନ ହୋଇପାରିବେ ବୋଲି ଆଶା କରାଯାଉଛି, କାରଣ ବିଭିନ୍ନ ସମୟରେ ଛୋଟ ଛୋଟ ପିଲାମାନେ ଗାଡ଼ି ଚଳାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ନୂତନ ମୋଟରଯାନ ଆଇନ ଆସିବା ପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଇକ୍ ଚଢ଼ିବା ନେଇ ବାରଣ କରାଯାଇଥିଲା। କୌଣସି ବି ପରିସ୍ଥିତିରେ 18 ବର୍ଷରୁ କମ୍ ତଥା ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥିବା ପିଲାମାନେ ଗାଡ଼ି ଚଳାଇବେ ନାହିଁ ବୋଲି ସରକାର ନିଷ୍ପତ୍ତି ଶୁଣାଇଥିଲେ। ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ି ଦଣ୍ଡ ମଧ୍ୟ ଗଣୁଥିବାର ଦେଖିବାକୁ ମିଳୁଛି। ଆଉ ଯଦି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ବାଇକ୍ ଆଣି ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଆଜି ବୈଠକରେ ଆଉ ପାଦେ ଆଗକୁ ଯାଇ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ବିଷୟରେ ପାଠ ପଢ଼ିବେ ବୋଲି ନିଷ୍ପତ୍ତି ହୋଇଛି। Bureau report, DTV Odia news.